ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଟ୍ରେନ ଗାଡ଼ି ଚିକ୍ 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 ଚିକ୍। ଆମେ ଚାଲିଲୁ ବୃନ୍ଦାବନ ଟ୍ରେନରେ। କୁଆଡ଼େ ଯାଉଛେ? ଇଏ ଏଇ ଲୋ, କାଳିଆକୁ ଦେଖ, କେତେ ରୂପ। ଏଇଟା ଦାମୋଦର ବେଶ, ଗଜାନନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଇଏ ହଉଛନ୍ତି ପଦ୍ମ ବେଶ, ଇଏ ହଉଛନ୍ତି ନାଗାର୍ଜୁନ ବେଶ, ଇଏ ହଉଛନ୍ତି ଦଧିବାମନ ବେଶ, ଇଏ ହଉଛନ୍ତି ପ୍ରଳମ୍ବାସୁର ବେଶ, ରଘୁନାଥ ବେଶ, ଚଚାରୀ ବେଶ, ବାଙ୍କଚୂଡ଼ ବେଶ, ସକଳ ରୂପ ବେଶ। ସକାଳୁ ସକାଳୁ ଏ ବେଶରେ ହୁଅନ୍ତି ଏଇ ତ ସକାଳ ରୂପ ବେଶ, ଏଇ ବଡ଼ ସିଂହାର ବେଶ। ଏଇଟା ସବୁ ରାତିରେ ହୁଅନ୍ତି। ରାତିରେ ହେଇକି ବଡ଼ ସିଂହାର ବେଶ କାଳିଆ ଘୁମି ଯାଆନ୍ତି। ଏଇ ସବୁ କାଳିଆଙ୍କର କେତେ ବେଶ, କେତେ ରୂପ। ଇଏ କାଳିଆ ସଜ ହେଇଛନ୍ତି କେତେ। ତୁମର ଯେମିତି ମେଞ୍ଚେ ଡ୍ରେସ୍ ଅଛି, କେତେବେଳେ ଫ୍ରକ୍ ପିନ୍ଧ, କେତେବେଳେ ଜିନ୍ସ ପିନ୍ଧ, ସେମିତି କାଳିଆଙ୍କର ବି କେତେ ରୂପ, କେତେ ବେଶ। ଏପଟେ ଦେଖ, ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ। ଆମେ ଲକ୍ଷ୍ମୀ ନାରାୟଣଙ୍କ ଚାରିପଟେ ବେଢା ବୁଲୁଛେ, ଯେମିତି ଗଣେଶ ବାପା ମାଙ୍କ ଚାରିପଟେ ବୁଲନ୍ତି, ସବୁବେଳେ ଶିବ ପାର୍ବତୀଙ୍କ ଚାରିପଟେ ବୁଲି ଆସନ୍ତି, ଆମେ ସେମିତି ଲକ୍ଷ୍ମୀ ନାରାୟଣଙ୍କ ଚାରିପଟେ ବୁଲି ଆସିଛେ। ରାଧେ ରାଧେ। କିଏ? କାଳିଆ, କାଳିଆ। ଓ, ବେଶ ନା କହିବି? ଗଜାନନ ବେଶ, ଲକ୍ଷ୍ମୀନାରାୟଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଦଧିବାମନ ବେଶ, ପ୍ରଳମ୍ବାସୁର ବେଶ, ରଘୁନାଥ ବେଶ, ଚଚାରୀ ବେଶ, ବାଙ୍କଚୂଡ଼ ବେଶ, ସକଳ ରୂପ ବେଶ। ପୁରୀରେ ଏତେ ସୁନ୍ଦର ଜାଗା ଥିଲା, ମୁଁ କେବେ ଆସିନି, ଦେଖିନି। ମାନେ ଏତେ ଥର ପୁରୀ ଆସିଛି। ଆଗରୁ ଯେତେବେଳେ ମିଡ଼ିଆରେ ଥିଲି, ଇଭେଣ୍ଟ ପାଇଁ ହଉ, କାମରେ ହଉ, ଏମିତି ବୁଲିବାକୁ ହଉ, ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ। ମାନେ ଏତେ ସୁନ୍ଦର ଜାଗା ଦେଖିଲେ ଆତ୍ମା ତୃପ୍ତି ହେଇଯାଉଛି। ଯଦି ଆପଣମାନେ ବାହାରୁ ଆସୁଛନ୍ତି, ଡେଫିନେଟଲି ନିହାତି ବୁଲିବାକୁ ଏଇ ଜାଗା ଆସିବେ। ଗୁପ୍ତ ବୃନ୍ଦାବନ କହିଲେ ଆପଣଙ୍କୁ କେହି ବି ଟୁର୍ ଆଣ୍ଡ ଟ୍ରାଭେଲ୍ସ ବାଲା ନେଇ